ଦର୍ଶକ ବନ୍ଧୁ, ପ୍ରସଙ୍ଗଟିକୁ ଆରମ୍ଭ କରିବା ପୂର୍ବରୁ ସନାତନ ସଂସ୍କୃତିର ଧର୍ମଗ୍ରନ୍ଥରେ ଲେଖାଯାଇଥିବା ଏକ ଶ୍ଲୋକ ଉପରେ ନଜର ପକାଇବା। ଏହି ଧର୍ମଗ୍ରନ୍ଥ ଅନୁଯାୟୀ ଯେଉଁ ଶ୍ଲୋକଟି ରହିଛି, ତାହା ହେଉଛି: ଅଶ୍ୱତ୍ଥାମା ବଳିର୍ବ୍ୟାସୋ ହନୁମାଂଶ୍ଚ ବିଭୀଷଣଃ କୃପଃ ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିନଃ। ଅର୍ଥାତ୍ ଏହି 7 ଜଣ ହେଉଛନ୍ତି ଚିରଞ୍ଜୀବୀ, ଯେଉଁମାନଙ୍କୁ ଅମରତ୍ୱ ପ୍ରାପ୍ତ ହୋଇଛି। ବିଭିନ୍ନ ଯୁଗରେ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଘଟଣାରେ ଏମାନେ ପାଲଟି ଯାଇଛନ୍ତି ଚିରଞ୍ଜୀବୀ ଏବଂ ଏହି ସଦୟ ଚିରଞ୍ଜୀବୀମାନେ ଅପେକ୍ଷା କରିଛନ୍ତି କଳ୍କୀ ଅବତାରରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। କାରଣ ଏହାପରେ ଏକ ଯୁଗର ଅନ୍ତ ରହିବ, ପୁନର୍ବାର କଳିଯୁଗ ପରେ ସତ୍ୟଯୁଗର ଆଗମନ ହେବ। ସେତେବେଳେ ଯାଏଁ ଏମାନେ ଅପେକ୍ଷା କରିବେ ଭଗବାନ କଳ୍କୀଙ୍କୁ। କଳ୍କୀ ଅବତାରରେ ଭଗବାନଙ୍କୁ ଦର୍ଶନ କରିସାରିବା ପରେ ଏହି ଚିରଞ୍ଜୀବୀମାନେ ସ୍ୱ ସ୍ୱ ସ୍ଥାନକୁ ପ୍ରସ୍ଥାନ କରିବେ ବୋଲି ଜଣାପଡ଼େ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯଦି ଏହି ଚିରଞ୍ଜୀବୀମାନେ ରହିଛନ୍ତି, ଯେଉଁମାନେ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଏବଂ କଳିଯୁଗରେ, ତାହେଲେ ସେମାନେ କେଉଁଠି ଅଛନ୍ତି? ସେମାନଙ୍କର ଶ୍ଲୋକରେ ଯେଉଁ ନାଁ ଗୁଡ଼ିକ ଅଛି, ଏକଥା ତ ଆପଣ ଜାଣିଛନ୍ତି। କିନ୍ତୁ ଆମେ ପ୍ରସଙ୍ଗକ୍ରମେ ଏହା ଜାଣିବା ପାଇଁ ଚେଷ୍ଟା କରିବା କି ଏହି ଚିରଞ୍ଜୀବୀମାନେ କେଉଁଠି ଅଛନ୍ତି ଏବଂ ସେମାନେ କିଏ। ଏହି ତାଲିକାରେ ଯଦି ଆମେ ଚିନ୍ତା କରିବା, ତାହେଲେ ପ୍ରଥମେ ଆସିବେ ପରଶୁରାମ। ପରଶୁରାମ କିଏ, ଏକଥା ଆମେ ସମସ୍ତେ ଜାଣିଛେ। ତଥାପି ପ୍ରସଙ୍ଗକ୍ରମେ ଏହା କୁହାଯାଇପାରେ, ଋଷି ଯମଦଗ୍ନିଙ୍କ ପୁତ୍ର ପରଶୁରାମ। ପିତାଙ୍କ ଆଜ୍ଞାରେ ଅବିଳମ୍ବେ ସେ ମାତାଙ୍କର ମୁଣ୍ଡ କାଟ କରିଥିଲେ। ପରଶୁରାମଙ୍କର ଏହି ପିତାଜ୍ଞା ପାଳନ ଦେଖି ତାଙ୍କ ପିତା ତାଙ୍କୁ ଯେକୌଣସି ବର ମାଗିବା ପାଇଁ କହିଥିଲେ। ପରଶୁରାମ କହିଥିଲେ କି କୌଣସି ଯୁଦ୍ଧରେ ସେ ପରାସ୍ତ ହେବେ ନାହିଁ। ଏହା ଶୁଣି ଯମଦଗ୍ନି ତାଙ୍କୁ ଅମରତ୍ୱର ବର ପ୍ରଦାନ କରିଥିଲେ। ତାପରେ ତ୍ରେତୟା ଯୁଗରେ ମଧ୍ୟ ପରଶୁରାମ ଏବଂ ରାମଙ୍କ ମିଳନ କଥା ଆମେ ସମସ୍ତେ ଜାଣିଛେ। ଏପରିକି ପୃଥିବୀରୁ 21 ବାର କ୍ଷତ୍ରିୟ ନିଧନ କରିବାରେ ପରଶୁରାମଙ୍କର ଯେଉଁ ଘଟଣା ରହିଛି, ଏକଥା ମଧ୍ୟ ଜାଣିଛେ। କିନ୍ତୁ ପ୍ରଶ୍ନ ଉଠୁଛି, କଳିଯୁଗରେ ପରଶୁରାମ କେଉଁଠି ରହିଛନ୍ତି? କିଛି ପ୍ରସଙ୍ଗ କ୍ରମେ ଏହା କୁହାଯାଇଛି କି ପରଶୁରାମ ମହେନ୍ଦ୍ର ପର୍ବତରେ ତପସ୍ୟାରତ ଏବଂ ମହାଭାରତ କାଳରେ ଏହାର ବର୍ଣ୍ଣନା ମଧ୍ୟ ରହିଛି। ଯଦି ମହାଭାରତ କାଳରେ ମହେନ୍ଦ୍ର ପର୍ବତରେ ପରଶୁରାମଙ୍କର ଆବିର୍ଭାବ ଘଟିଥିଲା, ତେବେ କଳିଯୁଗରେ ମଧ୍ୟ ମହେନ୍ଦ୍ର ପର୍ବତରେ ପ୍ରଭୁ ପରଶୁରାମ ରହିଥିବାର ଜଣାପଡ଼େ। ଦ୍ୱିତୀୟ ଚିରଞ୍ଜୀବୀ ହେଲେ ବଳିରାଜା। ବଳିରାଜା ଥରେ ଯଜ୍ଞ କରିଥିଲେ। ଦାନ ଧର୍ମରେ ବଳିରାଜାଙ୍କୁ କେହି ଟପି ପାରିନାହାନ୍ତି। ଦାନୀକର୍ଣ୍ଣ ଏବଂ ଏହି କଠୋର ସାଧନା ଏବଂ ଯଜ୍ଞ ଯାହା ଦେବତାମାନଙ୍କୁ ଥରେଇ ଦେଇଥିଲା। ସମସ୍ତେ ଏହି ଦାନ ଧର୍ମ ଏବଂ ଯଜ୍ଞର ବୋଝ କେମିତି ଭାବରେ ହାଲକା ହେବ, ଏ ନେଇ ଭଗବାନଙ୍କ ସହ ପରାମର୍ଶ କଲେ। ଏହାପରେ ପ୍ରଭୁ ନିଜର ବାମନ ଅବତାର ଧରି ଯଜ୍ଞରେ ପହଞ୍ଚିଲେ। ବାମନଙ୍କୁ ଦେଖି ଦାନ ଦେବା ଅଭିପ୍ରାୟରେ ବଳିରାଜା କହିଥିଲେ ଯେ ଆପଣ କ'ଣ ମାଗିବେ? ଏବଂ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ତିନି ପାଦ ଭୂମି ବଳିରାଜାଙ୍କୁ ଦେବାକୁ କହିଥିଲେ। ଏବଂ ଯେତେବେଳେ ବଳିରାଜା ଏହି ସତ୍ୟକୁ ସ୍ୱୀକାର କଲେ, ଭଗବାନ ଗୋଟିଏ ପାଦରେ ସ୍ୱର୍ଗଲୋକ, ଅନ୍ୟ ପାଦରେ ଭୂଲୋକକୁ ନିଜର ପାଦରେ ମିଶାଇ ଦେଇଥିଲେ। ଏବେ ରହିଲା ତୃତୀୟ ପାଦ। ଭଗବାନ ବଳିରାଜାକୁ ପଚାରିଲେ, ହେ ବଳି, ଏହି ତୃତୀୟ ପାଦରେ ମୁଁ ନେବି କ'ଣ? ଅନ୍ୟ ଉପାୟ ନ ଦେଖି ବଳିରାଜା ବହୁ ଚିନ୍ତା କରି ନିଜ ମସ୍ତିଷ୍କକୁ ଦେଖାଇ ଦେଇଥିଲେ ଏବଂ ଏହି ତୃତୀୟ ପାଦରେ ଭଗବାନ ବଳିରାଜାଙ୍କୁ ଚାପି ଦେଇ ପାତାଳର ସୁତଳ ଲୋକକୁ ପଠାଇ ଦେଇଥିଲେ, ଯେଉଁ ସୁତଳ ଲୋକ ଇନ୍ଦ୍ରଙ୍କ ଭାଗ୍ୟରେ ମଧ୍ୟ ଜୁଟି ନଥିଲା। ଏପରିକି କୌଣସି ଦେବତା ଏହି ଲୋକରେ ପହଞ୍ଚିବାରେ ଏପର୍ଯ୍ୟନ୍ତ ସାମର୍ଥ୍ୟ ପାଇନଥିଲେ। ଏବଂ ବଳିରାଜାଙ୍କୁ ବାମନ ଅବତାରରେ ହିଁ ଭଗବାନ ଏହିଭଳି ଏକ ଆଶୀର୍ବାଦ କରିଥିଲେ ଏବଂ ସେଇଦିନଠାରୁ ବଳିରାଜା ପାତାଳ ଲୋକରେ ଚିରଞ୍ଜୀବୀ ଅବସ୍ଥାରେ ରହିଛନ୍ତି। ସେ ମଧ୍ୟ ଅପେକ୍ଷା କରିଛନ୍ତି କି ବାମନ ଅବତାରରେ ଦେଖିଥିବା ଭଗବାନଙ୍କୁ ସେ କଳ୍କୀ ଅବତାରରେ ଦେଖିବେ। ତୃତୀୟ ଚିରଞ୍ଜୀବୀ ହେଲେ ଭଗବାନ ହନୁମାନ। ହନୁମାନଙ୍କ ବିଷୟରେ ବିଶେଷ କିଛି ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ, କାରଣ ଏ ସମ୍ବନ୍ଧରେ ଆମେ ସମସ୍ତେ ଜାଣିଛେ। ଅଞ୍ଜନୀ ପୁତ୍ର, ପବନ ପୁତ୍ର ହନୁମାନ। ହନୁମାନ ସବୁବେଳେ ଉର୍ଜାର ପ୍ରତୀକ, ସମସ୍ତ ପ୍ରକାରର ସଙ୍କଟ ନାଶକ। ହନୁମାନ ରାମଙ୍କର ଅତି ପ୍ରିୟ। ଏପରିକି ହନୁମାନଙ୍କୁ ଡାକିଲେ ରାମଙ୍କୁ ପ୍ରାର୍ଥନା କଲା ଭଳି ମନେ ହୁଏ। ତେଣୁ ଏଭଳି ପ୍ରତୀତ ହେଉଥିବାରୁ ଭକ୍ତ ଏବଂ ଭଗବାନଙ୍କର ଏକ ନିବିଡ଼ ସମ୍ପର୍କ ଯୋଗୁଁ ହନୁମାନ ମଧ୍ୟ ଚିରଞ୍ଜିବୀ। ସେ ମଧ୍ୟ ତ୍ରେତୟା ଯୁଗରେ ଶ୍ରୀରାମଙ୍କ ରୂପରେ ଯେଉଁ ଭଗବାନଙ୍କୁ ପୂଜା କରୁଥିଲେ, ସେ ମଧ୍ୟ ଅପେକ୍ଷା କରିଛନ୍ତି କି ତାଙ୍କର ଅତି ପ୍ରିୟ ଭଗବାନ କଳ୍କୀ ଅବତାରରେ ଭୂପୃଷ୍ଠକୁ ଆସିବା ପରେ ତାଙ୍କର ଦର୍ଶନ କରିବେ। ବିଭୀଷଣ। ସପ୍ତ ଚିରଞ୍ଜିବୀ ମଧ୍ୟରୁ ବିଭୀଷଣ ଅନ୍ୟତମ। ଧର୍ମ ଏବଂ ନ୍ୟାୟ ପାଇଁ ବିଭୀଷଣ ସବୁବେଳେ ରାମଙ୍କର ପ୍ରିୟ ପାତ୍ର। ରାବଣଙ୍କ ଭାଇ ହେଲେ ସୁଦ୍ଧା ଧର୍ମ ଏବଂ ନ୍ୟାୟ ପାଇଁ ରାବଣଙ୍କୁ ଛାଡ଼ିଥିଲେ ବିଭୀଷଣ। ଏହି ହିସାବରେ ରାମଙ୍କ ଶରଣକୁ ଆସିବା ପରେ ବିଭୀଷଣ ପାଲଟିଗଲେ ଚିରଞ୍ଜିବୀ, ପାଇଲେ ଅମରତ୍ୱର ବରତେ। ମହାଭାରତ କାଳରେ ମଧ୍ୟ ବିଭୀଷଣ ସହଦେବଙ୍କ ସହ ସାକ୍ଷାତ କରିଥିବାର ଏକ ବର୍ଣ୍ଣନା ରହିଛି ଯୁଧିଷ୍ଠିରଙ୍କ ରାଜସ୍ୱ ଯଜ୍ଞରେ। ତେଣୁ ତ୍ରେତୟା, ଦ୍ୱାପର, ତାପରେ କଳିଯୁଗରେ ମଧ୍ୟ ବିଭୀଷଣ ଅଛନ୍ତି। ଧର୍ମ ଏବଂ ନ୍ୟାୟ ପାଇଁ ବିଭୀଷଣ ସର୍ବଦା ଚିରଞ୍ଜିବୀ ହୋଇ କାଳାତିପାତ କରୁଛନ୍ତି। କିନ୍ତୁ ବିଭୀଷଣ କେଉଁଠି ରହୁଛନ୍ତି, ତାହା ଏଯାବତ୍ କାହା ପାଖରେ କୌଣସି ପ୍ରକାରର ସୂଚନା ନାହିଁ। ଅଶ୍ୱତ୍ଥାମା। ଏକ ଦାରୁଣ ଘଟଣାରେ ଅଶ୍ୱତ୍ଥାମାଙ୍କୁ ଅଭିଶାପ ଜନିତ ଅମରତ୍ୱର ବର ପ୍ରାପ୍ତ ହୋଇଛି। ଦ୍ରୋଣାଚାର୍ଯ୍ୟଙ୍କ ପୁଅ ଅଶ୍ୱତ୍ଥାମା କାହିଁକି ଶାପଗ୍ରସ୍ତ ହେଲେ ଏବଂ କେତେଦିନ ଚିରଞ୍ଜିବୀ ଅବସ୍ଥାରେ ସେ ଏଣେ ତେଣେ ଘୁରି ବୁଲିବେ, ସେ କଥା ସେ ହିଁ ଜାଣିଥିବେ। କିନ୍ତୁ ସେ ଚିରଞ୍ଜିବୀ ଏବଂ କଳିଯୁଗରେ ମଧ୍ୟ ସେ ଭଗବାନଙ୍କୁ ପୁନଃ ଦର୍ଶନ କରି ମୁକ୍ତି ପାଇବା ଆଶାରେ ଏଣେ ତେଣେ ଘୁରି ବୁଲୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଭ୍ରମଣ କରୁଛନ୍ତି ବୋଲି କିଛି ନଜିର ମଧ୍ୟ ଉପସ୍ଥାପିତ ହୋଇଛି। କୃପାଚାର୍ଯ୍ୟ। କୌରବ ଏବଂ ପାଣ୍ଡବଙ୍କ କୁଳଗୁରୁ ଥିଲେ କୃପାଚାର୍ଯ୍ୟ। କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ ଆଦି ଇତ୍ୟାଦି ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଦୁର୍ଯ୍ୟୋଧନଙ୍କ ରାଜସଭାରେ ଥିଲେ। ଏପରିକି ପରିସ୍ଥିତି ଏମିତି ହେଲା କି ସେମାନେ ସମସ୍ତ ବିବରଣୀ ଜାଣି ମଧ୍ୟ ଧର୍ମର ହାତ ଛାଡ଼ି ସେଇ ଦୁର୍ଯ୍ୟୋଧନଙ୍କୁ ସହଯୋଗ କରିଥିଲେ ପାଣ୍ଡବଙ୍କ ବିରୁଦ୍ଧରେ। କୃପାଚାର୍ଯ୍ୟ ଥିଲେ ଅନ୍ୟତମ। ତଥାପି କୃପାଚାର୍ଯ୍ୟଙ୍କୁ କୁଳଗୁରୁ ଏବଂ ଶ୍ରେଷ୍ଠ ଗୁରୁ ହିସାବରେ ମଧ୍ୟ ଅମରତ୍ୱ ପ୍ରାପ୍ତ ହୋଇଛି। ସେ ମଧ୍ୟ ଚିରଞ୍ଜିବୀ ଅବସ୍ଥାରେ ରହିଛନ୍ତି। ବେଦବ୍ୟାସ। ଋଷି ପରାଶର ଏବଂ ସତ୍ୟବତୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ବେଦବ୍ୟାସ। ଚାରିଟି ବେଦ ଲେଖିବାରେ ବେଦବ୍ୟାସଙ୍କ ନାଁ ଆଜି ବି ସମସ୍ତଙ୍କ ସ୍ମରଣରେ ରହିଛି। ତେଣୁ ସିଏ ଥିଲେ ମହାଜ୍ଞାନୀ, ମହାଦାର୍ଶନିକ ଏବଂ ମହାନ ଲେଖକ। ତେଣୁ ଏହି ହିସାବରେ ସେ ମଧ୍ୟ ଅମରତ୍ୱର ବର ପାଇଛନ୍ତି। ସେ ମଧ୍ୟ ଚିରଞ୍ଜିବୀ। ସେ ଅପେକ୍ଷା କରିଛନ୍ତି କେମିତି କଳ୍କୀ ଭଗବାନ ଅବତାରର ରୂପ ନେଇ ଆସିବେ, କଳିଯୁଗ ଅନ୍ତ ହେବ, ପାପର ବିନାଶ ହେବ, ପୁନର୍ବାର ସତ୍ୟଯୁଗ ଅବସ୍ଥାପିତ ହେବ ଏବଂ ତାରି ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକ ସେ ରଚନା କରି ଆସୁଥିବା ପିଢ଼ିକୁ ଏ ସମ୍ବନ୍ଧରେ ସେ ଜ୍ଞାନ ପ୍ରଦାନ କରିବେ। ଏଇଥିପାଇଁ ବେଦବ୍ୟାସଙ୍କୁ ଏଯାବତ୍ ଚିରଞ୍ଜିବୀ ହେବାର ସୌଭାଗ୍ୟ ମିଳିଛି ଏବଂ ସେ ଅମରତ୍ୱ ପାଇ ଅପେକ୍ଷା କରିଛନ୍ତି କଳ୍କୀ ଭଗବାନଙ୍କୁ। ଦର୍ଶକ ବନ୍ଧୁ, ଆମ ପ୍ରସଙ୍ଗଟି କେମିତି ଲାଗିଲା କମେଣ୍ଟ ବକ୍ସରେ ତ ନିଶ୍ଚିତ ମାତ୍ରାରେ ଲେଖିବେ ଏବଂ କମେଣ୍ଟ ଲେଖିବା ସହ ନିଶ୍ଚିତ ମାତ୍ରାରେ ଜୟ ଶ୍ରୀକୃଷ୍ଣ ଏକଥା ଲେଖିବା ପାଇଁ ଭୁଲିବେ ନାହିଁ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।